ଷଷ୍ଠ ଦିନରେ ରାଜସ୍ୱ ଅମଲାଙ୍କ ଆନ୍ଦୋଳନ। ରାଜସ୍ୱ ଅଫିସରେ କାମ ଠପ୍ ହୋଇଛି, ଲୋକେ ହନ୍ତସନ୍ତ ହେଉଛନ୍ତି। 10 ଦଫା ଦାବିରେ 30ଟି ଜିଲ୍ଲାରେ ସମୂହ ଛୁଟିରେ ଥିବା ଅମଲାଙ୍କ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। 10 ଦଫା ଦାବି ନେଇ ଧାରଣାରେ ଅନୁଗୁଳ ଜିଲ୍ଲା ରାଜସ୍ୱ ଅମଲା ସଂଘ। ଜିଲ୍ଲାରେ ସରକାରୀ କାର୍ଯ୍ୟ ଠପ୍ ହୋଇଛି, କାର୍ଯ୍ୟାଳୟମାନଙ୍କର ଅଚଳାବସ୍ଥା। ଅନୁଗୁଳ ଜିଲ୍ଲା ମିଳିତ ରାଜସ୍ୱ ଅମଲା ମଞ୍ଚ ଡାକରା କ୍ରମେ ଜିଲ୍ଲାର ସମସ୍ତ ଅମଲା କଲମ ଛାଡ଼ ଆନ୍ଦୋଳନ କରିବା ସହ ଧାରଣାରେ ବସି ରହିଛନ୍ତି। ଏନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସମୂହ ଛୁଟିରେ ଯାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଆଜକୁ 6 ଦିନ ଧରି ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସୁଛନ୍ତି। ଏ ଦେଖୁଛନ୍ତି ଆପଣ ତମାମ ଚିତ୍ର। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖିବେ ସିଧାସଳଖ ଚିତ୍ର। ରାଜସ୍ୱ ଅମଲା ସଂଘ ସିଧାସଳଖ ଭାବେ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଅନ୍ୟପଟେ ଯେଉଁ ଦାବି ରଖିଛନ୍ତି, ମୋଟାମୋଟି ଭାବେ ଲେବୁଲ 9କୁ ବୃଦ୍ଧି କରାଯାଉ ଏବଂ ମୂଳ ଦରମା ଯେଉଁ ଗ୍ରେଡ୍ ପେ ରହିଛି 4200କୁ ବୃଦ୍ଧି କରାଯାଉ ଏବଂ ପ୍ରତ୍ୟେକ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ବୀମା ପ୍ରଦାନ କରାଯାଉ। ଅନ୍ୟପଟେ ଯେଉଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ବିଶେଷ କରି ଓଆର୍ଏସ୍ରେ ଯେଉଁ ବୟସ ସୀମା ରଖାଯାଇଛି, ଓଆର୍ଏସ୍ର ବୟସ ସୀମାକୁ କୋହଳ କରାଯାଉ। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ କିଛି ଆନ୍ଦୋଳନକାରୀ କର୍ମଚାରୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି?
ଦେଖନ୍ତୁ, ଇଏ ରାଜସ୍ୱ ଅମଲା ରାଜ୍ୟ ସାରା ଆନ୍ଦୋଳନରତ ଅଛନ୍ତି। ଆଜକୁ ଆମର ଷଷ୍ଠ ଦିନରେ ପହଞ୍ଚିଛି। ଆମେ ଆପଣଙ୍କ ଗଣମାଧ୍ୟମଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, କାହିଁକିନା ଆମେ ରାଜ୍ୟ ସରକାରଙ୍କର ଅଧସ୍ତନ କର୍ମଚାରୀ। ଆମର ଦୁଃଖ ସୁଖର ସାଥୀ ହେଉଛନ୍ତି ସରକାର। ତେଣୁକରି ଆମର ଯାହା ଅସଙ୍ଗତି ରହିଛି ଆମ ଚାକିରି ଜୀବନରେ, ତେଣୁକରି ପ୍ରଥମ ଦଫା ହେଉଛି କି ଲେବୁଲ୍ 9ରେ ଆମର ଏଣ୍ଟ୍ରି ଲେବୁଲ୍, ଯେଉଁଟା ଜୁନିୟର ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଜବ୍ରେ, ସେତେବେଳେ ଲେବୁଲ୍ 9 କରିବା ଦରକାର। ୟା ପୂର୍ବରୁ ରାଜ୍ୟ ସରକାରଙ୍କ ମଧ୍ୟରେ ବହୁତ ଚାକିରିଆ ଅଛନ୍ତି, ଯେଉଁଥିରେ କି ଶିକ୍ଷାଗତ ଯୋଗ୍ୟତା +2 ଥାଇ ତାଙ୍କୁ ଲେବୁଲ୍ 5 ରଖାହେଇଛି। ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ଥାଇକି ଆମକୁ ଲେବୁଲ୍ 4 ରଖାହେଇଛି।
ଆମର ଏ ଆନ୍ଦୋଳନ ଦ୍ୱାରା ଜନସାଧାରଣ ହଇରାଣ ହେଉଛନ୍ତି, ଆମେ ଜାଣୁଛୁ। ସେଥିପାଇଁ ଆମେ ଗଭୀର ଭାବେ ଦୁଃଖିତ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଆମର ଏ ଦାବି ରଖିଲେ ମଧ୍ୟ ଏ ଯେଉଁ ଅସଙ୍ଗତି ଅଛି ଦରମାରେ, ଆମର ଶିକ୍ଷାଗତ ଯୋଗ୍ୟତା ଆଧାରରେ ଆମଠୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା କର୍ମଚାରୀ ଆମଠୁ ଅଧିକା ଦରମା ପାଉଛନ୍ତି ଏଣ୍ଟ୍ରି ଲେବୁଲରେ, ସେଇଟାକୁ ସରକାର ସମାଧାନ ନକରି, ଆମକୁ ନ ଡାକି ମାନ୍ୟବର ଆମର ରାଜସ୍ୱ ମନ୍ତ୍ରୀ ଆମ ବିରୁଦ୍ଧରେ ଆମର ଛୁଟି କ୍ୟାନସେଲ୍ ହେବା ସହିତ ଆମକୁ ନୋ ୱାର୍କ ନୋ ପେ କରିବାର ବ୍ୟବସ୍ଥା କରିଛନ୍ତି।
ପ୍ରକୃତ ସତ୍ୟକୁ ହିଁ ଜାଣିପାରନ୍ତି। ତେଣୁ ସେଇ ଜନସାଧାରଣଙ୍କ ଅବଗତି ଏବଂ ସରକାରଙ୍କ ଅବଗତି ନିମନ୍ତେ ଆମେ ରାଜସ୍ୱ ଅମଲା କର୍ମଚାରୀମାନେ ସମସ୍ତେ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛୁ ଯେ ଆମେ ଯେଉଁ ଲେବୁଲ୍ 9, ଏଣ୍ଟ୍ରି ଲେବୁଲ୍ 9 ପାଇଁ ବୋଲି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆଉ ତଦ୍ୱାରା ଏ ଆନ୍ଦୋଳନ ପାଇଁ ସାଧାରଣ ଜନସମୁଦ୍ର ସମସ୍ତେ ପବ୍ଲିକ ହିଁ ହଇରାଣ ହେଉଛନ୍ତି। କିନ୍ତୁ ଆମେ ଏଠି ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଯେ ସେଥିପାଇଁ ଆମକୁ କ୍ଷମା କରନ୍ତୁ।
ଆମେ ଦେଖିବା ସିଧାସଳଖ ବିଭିନ୍ନ ସରକାରୀ ଦପ୍ତରରେ କେମିତି ଚାଲିଛି କାର୍ଯ୍ୟ ଏବଂ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇବା ପରେ ସରକାରୀ କାର୍ଯ୍ୟାଳୟରେ କେମିତି ଅସଙ୍ଗତି ଦେଖାଯାଉଛି, ତାହା ମଧ୍ୟ ଆମେ ଆଗାମୀ ଚିତ୍ର ହିଁ ସ୍ପଷ୍ଟ ଦେଖେଇବୁ। ଇଏ ହେଉଛି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର। ଇଏ ହେଉଛି ଏଷ୍ଟାବ୍ଲିଶମେଣ୍ଟ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ କି ସିଧାସଳଖ ଆପଣ ଦେଖୁଥିବେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଜସ୍ୱ ଅମଲା ସଂଘ ଆନ୍ଦୋଳନରେ ବସିଛନ୍ତି, ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲେବୁଲ 9 ସହ ଓଆର୍ଏସ୍ରେ ର ମୁଖ୍ୟ ଯେଉଁ ଦାବି ରହିଛି, 10 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ବିଭିନ୍ନ ଯେଉଁ ସରକାରୀ ଦପ୍ତର ରହିଛି ସମ୍ପୂର୍ଣ୍ଣ ଭାବେ ତାଲା ପକାଯାଇଛି ଏବଂ ତାଲା ପକାଇ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କୌଣସି ବିଭାଗର କର୍ମଚାରୀ ହିଁ ବର୍ତ୍ତମାନ ନାହାନ୍ତି, ଯେହେତୁ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆପଣ କ'ଣ କାମ କରନ୍ତି? କେବେଠୁ ଏମିତି ଆସୁନାହାନ୍ତି ଅଫିସକୁ? କ'ଣ ଆପଣ ଦେଖୁଛନ୍ତି, କ'ଣ କାମ କରନ୍ତି?
ମୁଁ ନିର୍ଯାତ ସେକ୍ସନରେ ପିଅନ ଅଛି ଆଉ 11 ତାରିଖରୁ ଷ୍ଟ୍ରାଇକ୍ ଚାଲିଛି।
କାମ କେମିତି ଚାଲିଛି? କେହି ଆସୁଛନ୍ତି ନା ନାହିଁ?
କାମ ନିର୍ଯାତ ସାର୍ ଆସୁଛନ୍ତି, ଯାହା ଏମର୍ଜେନ୍ସି କାମ ଚାଲିଛି ସେଗୁଡ଼ାକ ସେ ନିଜେ କରୁଛନ୍ତି।
କିରାଣୀ ମାନେ କେହି ଆସୁନାହାନ୍ତି କାମରେ ସହଯୋଗ କରୁନାହାନ୍ତି?
ନାହିଁ, କିରାନୀ କେହି ଆସୁନାହାନ୍ତି।
ଯଦି ସରକାରଙ୍କ ନିକଟରେ ଯେଉଁ ଦାବି ଦିଆଯାଇଛି, ଯଦି ଦାବି ଗୁଡ଼ିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛି ସଂଘ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।